ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ। ମନି ଲଣ୍ଡରିଂ ମାମଲାରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପ୍ କହିଲା, କେନ୍ଦ୍ର କରୁଛି କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ। ଜାନୁଆରୀରେ ନିର୍ବାଚନ ରାଲି ବେଳେ ଗନ୍ଧବାରି ସତ୍ୟେନ୍ଦ୍ରଙ୍କ ସମ୍ଭାବ୍ୟ ଗିରଫଦାରୀ କଥା କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟସଭା ପାଇଁ ବିଜେପିର 18 ଜଣିଆ ପ୍ରାର୍ଥୀ ତାଲିକା। ବାଦ ପଡ଼ିଲେ ଦଳର ପ୍ରମୁଖ ମୁସଲିମ ଫିଗର ମୁକ୍ତାର ଅବ୍ବାସ ନକଭି। ପୁଣି ଯିବେ ନିର୍ମଳା ସୀତାରମଣ ଓ ପୀୟୁଷ ଗୋଏଲ। କଂଗ୍ରେସ ତାଲିକାରେ ମଧ୍ୟ ଅସନ୍ତୋଷର ବହ୍ନି। ସେପଟେ କେନ୍ଦ୍ରମନ୍ତ୍ରୀ ଆରସିପି ସିଂଙ୍କୁ ଡ୍ରପ୍ କରି କଡ଼ା ସନ୍ଦେଶ ଦେଲେ ନୀତିଶ କୁମାର। ସିଧୁ ମୁସେୱାଲା ହତ୍ୟାକାଣ୍ଡର ତଦନ୍ତ କରିବେ ହାଇକୋର୍ଟର ସିଟିଂ ଜଜ୍। ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ସନ୍ଦିଗ୍ଧ ଅଟକ। ହତ୍ୟାକାଣ୍ଡର ମୁଖ୍ୟ କାରଣ ଗ୍ୟାଙ୍ଗୱାର, ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ଦାବି କଲେ ପରିବାର ଲୋକେ। ବେଙ୍ଗାଲୁରୁରେ କୃଷକ ନେତା ରାକେଶ ଟିକାୟତଙ୍କୁ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ ବେଳେ କାଳି ମାଡ଼ ସହିତ ଦୁର୍ବୃତ୍ତ ଫିଙ୍ଗିଲେ ମାଇକ୍ରୋଫୋନ୍। ଢିଲା ସୁରକ୍ଷା ବ୍ୟବସ୍ଥା, ପୋଲିସର ନିଷ୍କ୍ରିୟତାକୁ ଦାୟୀ କଲେ କୃଷକ ନେତା। ନେପାଳ ପ୍ଲେନ୍ କ୍ରାସ୍, 4 ଓଡ଼ିଆଙ୍କ ସମେତ ସମସ୍ତ 22 ଜଣଙ୍କ ମୃତ୍ୟୁ। 14,000 ଫୁଟ ତଳେ ଠାବ ହେଲା ବିମାନର ଭଗ୍ନାବଶେଷ। ପ୍ରାଣ ହରାଇଥିବା ଅଶୋକ ତ୍ରିପାଠୀ ଏବଂ ପତ୍ନୀ ବୈଭବୀ ଚାହୁଁଥିଲେ ବିବାହ ବିଚ୍ଛେଦ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁଅ ଝିଅ ସହ ଯାଇଥିଲେ ବୁଲି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ନାରୀ ଶକ୍ତି। ପ୍ରଥମ 4ଟି ସ୍ଥାନ ଦଖଲ କଲେ ଝିଅ। ଦିଲ୍ଲୀର ଶ୍ରୁତି ଶର୍ମା ଟପ୍ପର। ମୋଟ 685 ଜଣ କୃତକାର୍ଯ୍ୟ। ଓଡ଼ିଶାରୁ 10ରୁ ଅଧିକ ଛାତ୍ରଛାତ୍ରୀ ସଫଳ। ଦିଲ୍ଲୀରେ କାଳବୈଶାଖୀର ଭୟଙ୍କର ତାଣ୍ଡବ। ଅପରାହ୍ନରେ ହଠାତ୍ ମାଡ଼ି ଆସିଲା ପ୍ରବଳ ଝଡ଼ ବର୍ଷା। ଉଡ଼ିଗଲା ବହୁ ଦୋକାନ ଛପର, ଭାଙ୍ଗିଲା ଅନେକ ଗଛ। ପ୍ରବଳ ଟ୍ରାଫିକ୍ ସମସ୍ୟା, ଗାଡ଼ି ମଟର କ୍ଷତିଗ୍ରସ୍ତ।
ହେଡଲାଇନ୍ସର।